PM ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ, ଗୋଟେ କ୍ରିମିନାଲ ଯେଉଁ ଅଛି ଆଣ୍ଟି ସୋସିଆଲ ଦୀପକ ଆଲିଆସ୍ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ special squad team of Bidarasi PS reliable information receive କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତ ସେ ଓପନ୍ ଫାୟାର କରିଥିଲା ପୋଲିସକୁ।
ନାଇଁ, ତମେ ସେମିତି କରିବନି ନା।
ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲା।
ସବୁ କଥା କ୍ୟାମେରା ତମ ଆଙ୍ଗୁଠି ପୁରାଉ।
ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇଛି, ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି? କାହା ସହିତ ଲିଙ୍କ ଥିଲା? କୋଉଠି ଲିଙ୍କ ଥିଲା?
ଦେଖନ୍ତୁ, ତାର କ୍ରିମିନାଲ ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି, ଗୋଟେ ଡକାୟତି ମୋକଦ୍ଦମା ଅଛି, ଗୋଟେ ଆର୍ମସ ଆକ୍ଟର କେସ୍ ଅଛି ଏବଂ ସେ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି।
ସାର୍, ସ୍ପଟରେ ଆଉ କିଏ ଲୋକ ଥିଲେ ନା ଏକୁଟିଆ ଡିଲ୍ କରୁଥିଲା?
ନାଇଁ, ଆମେ ଏବେ ତ ଜଷ୍ଟ ଏଇ ଇନସିଡେଣ୍ଟଟା ହେଇଛି, ଏବେ ଆମେ ଫାର୍ଷ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଫର୍ଦର ଫଲୋ ଅପ୍ ଆକ୍ସନ୍ ନେଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ବ୍ରିଫ୍ କରିଦେବୁ। ଧନ୍ୟବାଦ।
ସରି।